ବହୁତ ଖୁସି ଲାଗୁଛି, କାରଣ ଜାତୀୟ ପଶୁ ବାଘ କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ, ଜାତୀୟ ଖେଳ ହକି କହେ ମୋ ଭାରତ, ଜହ୍ନ ଉଇଲେ ତାରା କହେ ମୋ ଭାରତ, ଆକାଶ ଥାଇ ସୂର୍ଯ୍ୟ କହେ ମୋ ଭାରତ, ମୋ ଭାରତ, ମୋ ଭାରତ। ମୁଁ ପିଲାଦିନୁ ତ ମୁଁ ଗୋଟେ ସମାଜସେବୀ, ଆଉ ବାହା ତ ହେଇନି, ତ ଖାଲି ଖାଲି କାହିଁ ଜୀବନ ନଷ୍ଟ କରି ମୁଁ ଦେଶର ସେବା କରିଛି। ଆଉ ତ ବିଶେଷ କରି ମାନେ ହକି ଖେଳ ହଉ ବା କ୍ରିକେଟ ଖେଳ ହଉ, କଟକ ବାରବାଟୀରେ ହଉ ବା ଗୋଟେ ବୃକ୍ଷରୋପଣ ସଚେତନ ବା ମାନେ ସରକାରୀ ସାହାଯ୍ୟ ସହଯୋଗ ପାଇଁ ମୁଁ ସର୍ବଦା ଲୋକଙ୍କ ପାଖରେ ପହଞ୍ଚାଏ। ତ ମୁଁ ମାନେ 30 ବର୍ଷ ତଳେ ମୁଁ ଭାବିଲି, ଯେଉଁ ପିଲା ମାନେ ଆଜିକାଲି ମରିଗଲେ ହିନ୍ଦୁ ଧର୍ମରେ ସବୁ ପଇସା ଫିଙ୍ଗନ୍ତି, ଯେ ଏତେ ବଡ଼ ବଡ଼ ପଇସା ସବୁ ଅଣ୍ଟାରେ ଲଗେଇବେ ପିଲାମାନେ ବଡ଼ କଷ୍ଟ ହେବ, ଆଉ ତ ମୁଁ ମଲେ ଛୋଟ ଛୋଟ ପଇସା କଣା କରି ପିଲାମାନେ ଲଗେଇବେ ଅଣ୍ଟାରେ, ଏମିତି ଭାବିକିରି କଲେକ୍ସନ ରଖିଦେଇଥିଲି। କିନ୍ତୁ ପର ମୁହୂର୍ତ୍ତରେ ଏ କାମରେ ଲଗେଇଦେଲି, ହକି କାମରେ। ବହୁତ ଖୁସି ଲାଗୁଛି, କାରଣ ଜାତୀୟ ପଶୁ ବାଘ କହେ ମୋ ଭାରତ, ଜାତୀୟ ପକ୍ଷୀ ମୟୂର କହେ ମୋ ଭାରତ, ଜାତୀୟ ଖେଳ ହକି କହେ ମୋ ଭାରତ, ଜହ୍ନ ଉଇଲେ ତାରା କହେ ମୋ ଭାରତ, ଆକାଶ ଥାଇ ସୂର୍ଯ୍ୟ କହେ ମୋ ଭାରତ, ମୋ ଭାରତ, ମୋ ଭାରତ। ଭାରତ ମାତା କି ଜୟ। ମୁଁ ବହୁତ ଖୁସି ଯେ ଇଣ୍ଡିଆ ଟିମ୍ କେମିତି ଜିତିବ। ଆଉ ଯେହେତୁ ଏଇଟା ବିଶ୍ୱକପ୍, ମାନେ ହକି ବିଶ୍ୱକପ୍ ହେଉଛି, ଏଣୁ ଓଡ଼ିଶା ପାଇଁ ଏକ ଗୌରବର କଥା, ଖୁସିର କଥା। ଜଗନ୍ନାଥ ଆଶୀର୍ବାଦ କରନ୍ତୁ ଇଣ୍ଡିଆ ଟିମ୍କୁ, ଆଉ ମାନେ ଇଣ୍ଡିଆ ଟିମ୍ ଜିତିବା ପାଇଁ ପ୍ରୟାସ ଜାରି ରଖନ୍ତୁ।